କିଛି ଫଟୋ ଉଠା, ମୋ ଫଟୋ।
ୱାଟର ପାଣି ପଡୁଛି, ତା ସହିତ ତାର ଯୋଉ ସାଉଣ୍ଡଟା ଭାଇ। ଆମର ଲୋକ ସେଠି ଆସୁଛି ଏଇଭଳିଆ। ମୂଲ୍ୟ ମାତ୍ର 10 ଟଙ୍କା। ଛୋଟଟେ, ବଟ୍ ମୋତେ ସବୁଠୁ ସୁନ୍ଦର ଲାଗୁଛି ସେ ତଳକୁ ଯୋଉଟା ଯାଉଛି, ସେଇ ୱାଟରଫଲଟା ସବୁଠୁ ସୁନ୍ଦର ଲାଗୁଛି, କାହିଁକିନା ସେଇଟା ଆମ୍ବଦା ଭାଇ।
ତ ବର୍ତ୍ତମାନ ଆଜି ଆମେ ବାହାରିଲୁ ଦାରିଙ୍ଗିବାଡ଼ିରୁ ଆମ ଘର ପ୍ରତି। ଆଜି ହେଉଛୁ ଏଠୁ ଯିବା ଦାରବାଡ଼ି ୱାଟରଫଲ୍, ଦାରବାଡ଼ି ୱାଟରଫଲ୍ରୁ ସିଧା ଘର। ତ ବର୍ତ୍ତମାନ ଲଗେଜ ଫଗେଜ ପ୍ୟାକ୍ କରିଦେବା। ଆମେ ଚାଲିଲେ ଦାରବାଡ଼ି ୱାଟରଫଲ୍ ଅଭିମୁଖେ। ମାନେ ଓଡ଼ିଆ ମୋର ପୁରା ଅଭିମୁଖେ, ଆନନ୍ଦ ଆନନ୍ଦ, ମାନେ ଖାଣ୍ଟି ଓଡ଼ିଆ ମୁଁ କହିଦେଉଛି। ହୁଏ ହୁଏ ଭାଇ, ବାହାରେ ସବୁବେଳେ ହିନ୍ଦୀ କହିଲେ ଆସିକି ଯାହା ଓଡ଼ିଆରେ ବାହାରେନି ଏତେ ଜଲ୍ଦି। ବାଲେଶ୍ୱର ଭାଷାରେ କହିଲେ ଆମେ ଦାରବାଡ଼ି ଆଡ଼କୁ ଯାଉଛେ। ଏବେ ଜଷ୍ଟ ବାହାରିଲେ, ଆମେ ଦାରବାଡ଼ି ଆଡ଼କୁ ଯାଉଛେ। ଗ୍ରୀନ୍ ବାଡ଼ି ଏଠି ଷ୍ଟାର୍ଟ ହେଇଗଲା ତ ଦାରିଙ୍ଗିବାଡ଼ି, ଗ୍ରୀନ୍ ବାଡ଼ି, ଦାସିଙ୍ଗବାଡ଼ି, ମୁରାବାଡ଼ି, ଖାଲି ବାଡ଼ି ଯେଇଠି ଷ୍ଟାର୍ଟ ହେଇଯାଉଛି। ଗୁଡ଼ା ତ ବାଲିଗୁଡ଼ା, ରାମଗୁଡ଼ା, ଶିବଗୁଡ଼ା ସବୁ ଷ୍ଟାର୍ଟ। ଆଉ ଗୋଟେ ଜାଗାରେ କେଉଁଠି ପଲ୍ଲୀ ଷ୍ଟାର୍ଟ ହେଇଥିଲା, ସବୁ ସେଠି ପଲ୍ଲୀ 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 ଚାଲିଲା। ରାସ୍ତାରେ ଛପରି ଚାରିଆଡ଼େ ଅଛନ୍ତି, ଛପରି ଏଠି ବି ଅଛି। ଏପଟରେ ବଡ଼ ବଡ଼ ଟ୍ରକ୍ ଗୁଡ଼ା ଆସେ ଆଉ ରାସ୍ତା ପୁରା ଜାମ୍ ହେଇଯାଉଛି। ବେ ସନସେଟ୍ ପଏଣ୍ଟ ଏଠି। ଆହା, ହଁ, ସେଠି ସନସେଟ୍ ପଏଣ୍ଟ ଦେଖନ୍ତୁ, ସନସେଟ୍।
ଏଇଟା ଉପରଟା?
ହଁ। ତ ଭାଇ, ସେଠି ସନସେଟ୍ ପଏଣ୍ଟ ଏଇ ପାଇଁ ଆମେ ଛାଡ଼ିଦେଲେ। ଆମେ ଆଜି ରାସ୍ତାରେ ଗଲାବେଳେ ସନସେଟ୍ ଦେଖିନେବା। ସେ ଆସେ ବାଲେଶ୍ୱର ଭୁବନେଶ୍ୱର ଯେଉଁମାନେ ଦେଖିନଥିବେ, ବାଲେଶ୍ୱର ଭୁବନେଶ୍ୱର ଯେଉଁଟାରେ ଆସିଥିବେ, ସେଟାରେ ପୁରା ସନସେଟ୍ର ଟାଇମିଂଟା ହିଁ ଦେଖୁଥିଲି। ଆର୍ ମୁଁ ଥମ୍ବନେଲ୍ ବି ଦେଇଛି ସନସେଟ୍ ଟାଇମ୍ର ହିଁ। ମୋତେ ସନରାଇଜ୍, ସନସେଟ୍ ଏଗୁଡ଼ାରେ ବେଶୀ ଇଣ୍ଟରେଷ୍ଟ ନାହିଁ। ମୋତେ ୱାଟରଫଲ୍, ବିଚେସ୍, ମାନେ ଭଲ ଭଲ ଜାଗା ସେଗୁଡ଼ାକରେ ଭଲ ଲାଗେ। ତ ସେଇ ପାଇଁ ଭାଇ ଆମେ ତାକୁ ସ୍କିପ୍ କରିଦେଲେ। ଆପଣମାନେ ଚାହିଁଲେ ଆପଣମାନେ ଆସିପାରିବେ ସନସେଟ୍ ପଏଣ୍ଟ ସେଇଠି। ତ ସକାଳୁ ସକାଳୁ ଯାଇ ବୁଲିକି ପଳେଇ ଆସିଲେନି। ଏଠି ସବୁ ଶାଳ ଗଛ, ମଝିରେ ଓଇ ହୁଙ୍କା। ଭାଇ, ମୁଁ 2 ଦିନ ଷ୍ଟେ କଲି, 2 ଦିନ ମୁଁ ପୁଲିସ ଦେଖିତେ ପାଇନି। କେଇଠି ବି ପୁଲିସ ଦେଖିବା ପାଇଁ ପାଇନାହିଁ ମୁଁ। ଓ ମା, ମାନେ ଚେକିଂ ୟା ପୁଲିସ ବୁଲୁଥିବାର। ଏଠି ମେ ବି ଖ୍ରୀଷ୍ଟିଆନ ଆଉ ହିନ୍ଦୁ ମୁସଲିମ ତ ଦେଖିବାକୁ ପାଇନି। ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନ ମିଶାମିଶି ଅଛନ୍ତି। ଏହାର ଝଗଡ଼ା ଝାଟି କଳି କଜିଆ କିଛି ଲାଗନ୍ତିନି। କାହିଁ ପୋଲିସ ଥାନାଟା ଅଛି ବା ଦେଖିଛି, ପୋଲିସ ରାସ୍ତାରେ ବୁଲିବା କି ଟ୍ରାଫିକ୍ କଣ୍ଟ୍ରୋଲ କରିବା କିଛି ନା, କିଛି ନାହିଁ। ପୋଲିସର ଏଠି ବଢ଼ିଆ, ଖାଇଲା ପିଇଲା ଶୋଇଲା, ଓଭର ଲୋଡ଼େଡ଼ ଟ୍ରକ୍ ଗୁଡ଼ାକୁ ଧରିଲା, ବାସ୍। କେଉଁ ପଟେ? ସିଧା। ଦୁଇ ପଟକୁ ରାସ୍ତା ଅଛି, ସିଧା ତୋର କେ ସିଧା ତ ସିଧାଟା କେଟା?
ଲେଫ୍ଟ ଆଡ଼କୁ
ହଁ।
ଏଇପଟେ ନା ଭାଇ, ଦାରବାଡ଼ି ୱାଟରଫଲ୍ ଏଇପଟେ ତ?
ସିଧା ସିଧା ସିଧା।
ଏଇପଟେ ନା? ତୋ ଉପରେ ମତେ ଭରସା ନାହିଁ ନା। ପୁରା ପ୍ରବଳ ଗାଁ ରାସ୍ତା ଭିତରେ ଦେଇକି ଦାରବାଡ଼ି ଦୁଦୁ ଜଳପ୍ରପାତ, ଦାରବାଡ଼ି ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଘୁଷୁରୀ ଛୁଆ, ଏ ଫେଜଲ, ଏ ଫେଜଲ, ଫେଜଲ, ଇଏ ଫେଜଲ। ଏଠି ଦାରବାଡ଼ି ଜଳପ୍ରପାତ, ରାଣୀ ପାଙ୍ଗା ମାଉସୀ। ତୁ କେସ୍ କାଢ଼ିନୁ ନା? କେସ୍ କାଢ଼ିନୁ? ବର୍ତ୍ତମାନ 10 ଟଙ୍କା ଲେଖା ଟିକେଟ୍। ଗାଁ ଲୋକମାନେ ହିଁ ଏଇ ସଡ଼କ ଫଡ଼କ ବନେଇଛନ୍ତି, ସେଇପାଇଁ ତାଙ୍କ ତରଫରୁ ସେମାନେ ଟିକେଟ୍ କରନ୍ତି 10 ଟଙ୍କା ଲେଖା। ମାନେ ଆମେ ରେନବୋ ୱାଟରଫଲ୍ ଯାହା ଶୁଣୁଥିଲୁ ଯେ ଏଠି ସରକାରଙ୍କର କିଛି ପଦକ୍ଷେପ ନାହିଁ, ସରକାର କିଛି କରିବନି, ଦାରିଙ୍ଗିବାଡ଼ିର ଉନ୍ନତି ପାଇଁ କିଛି କରିବନି। ଆଉ ରାସ୍ତା ଫାସ୍ତା ବନେଇକି ଯେ ଟୁରିଷ୍ଟ ସ୍ପଟ୍ ଗୁଡ଼ାକୁ ଟିକେ ଅଧିକା ଭଲ ଇଏ କରିବା, ସେସବୁ ନାହିଁ ସରକାର ପାଖରେ। ଏଠି ମିଟୁଟେ ଅଛି। ଏ ମିଟୁ, ଚାଲିବନି, ଫଟୋ ଉଠେଇବା। ଏଇଠି ଲୋକ ଗୋଟେ ଭଲ ବନେଇଛନ୍ତି ଅବଶ୍ୟ। ମାନେ ସେଇଟା କୁହନ୍ତି ଯେ ସରକାର କିଛି ଫଟୋ ଉଠା, ମୋ ଫଟୋ। ତ ଭାଇମାନେ, ବର୍ତ୍ତମାନ ଆମେ ଏତେ ଖରାପ ରୋଡ଼ରେ ଆସିଲେ, ବଟ୍ ଆସିଲା ପରେ ଏଇ ଜିନିଷଟାକୁ ଦେଖିକି ପୁରା ମାନେ ମନ ପୁରା ଖୁସି ହେଇଗଲା। ମାନେ ୱର୍ଥ ଇଟ୍, ଏ ଜିନିଷ ଦେଖିବା ପାଇଁ କି ସେ ଖରାପ ରାସ୍ତା ବାହାର ହେବାଟା ୱର୍ଥ ଇଟ୍ ଲାଗିଲା। ତ ଆମେ ବର୍ତ୍ତମାନ କିଛି I love ଦାରବାଡ଼ିର ସେଲ୍ଫି ପଏଣ୍ଟ। ଆଉ ଆପଣମାନେ ଗୋଟେ ମେନ୍ ଆଟ୍ରାକ୍ସନ୍ ଅଛି ୟାର, ଗୋଟେ ବହୁତ ଭଲ ଜିନିଷଟେ ଅଛି, ଯେଉଁଟାକି ମୁଁ ଲାଷ୍ଟରେ ଦେଖେଇବି, କାହିଁକିନା ଫାଷ୍ଟରେ ଦେଖିଲେ ତୁମେମାନେ ଦେଖିକି ପଳେଇବ, ଲାଷ୍ଟରେ ବି ରଖିଲେ ସ୍କିପ୍ କରିକି ଦେଖିଦେବ, ମୁଁ ଜାଣିଛି। ବଟ୍ ଗୋଟେ ଟ୍ରେଣ୍ଡ ଚାଲିଛି, ଭିଡ଼ିଓ ଲାଷ୍ଟକୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟଟାକୁ ଲାଷ୍ଟକୁ ରଖିବା, ତ ଲାଷ୍ଟରେ ରଖିବା। ଆଉ ଏ ଭାଇ, ୱାଟରଫଲ୍ ଦେଖ ଭାଇ। ମାନେ ଉପରୁ ଆସୁଛି, ଉପରକୁ ବି ମେ ବି ଯାଇପାରିବା ଆପଣ। ଉପରକୁ ଯାଇକି ଉପରେ ଆହୁରି ଗୋଟେ ଅଛି ମେ ବି। ଭାଇ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଖାଲି ଆଖିରେ କ'ଣ କ୍ୟାମେରାରେ କ'ଣ ଦେଖୁଛନ୍ତି କ'ଣ ମାନେ କ୍ୟାମେରା କେବେ ବି ବ୍ୟୁଟିକୁ ଆଇଡେଣ୍ଟିଫାଇ କରିପାରିବ। କ୍ୟାମେରା କେବେ ବି ଗୋଟେ ନେଚରର ବ୍ୟୁଟିକୁ କେବେ ବି କ୍ୟାମେରା ମାଧ୍ୟମରେ ଦେଖି ହେବନି, ଯେତିକି ଖାଲି ଆଖିରେ ଆପଣ ଏନ୍ଜୟ କରିବେ। ମାନେ ୱାଟର ପାଣି ପଡ଼ୁଛି, ତା ସହିତ ତାର ଯେଉଁ ସାଉଣ୍ଡଟା ଭାଇ। ତ ଭାଇ, ଏବେ ଏ ୱାଟରଫଲ୍ର ମେନ୍ ଇଏ ହେଉଛୁ, ଆପଣମାନଙ୍କୁ ଦେଖେଇବା। ଏଇଠି ସିଡ଼ି, ଲୁହାର ସିଡ଼ି ବନେଇଛନ୍ତି। ଏବେ ବର୍ଷା ହେଇଥିଲା ନା, ତ ସେଇପାଇଁ କି ୱାଟରଫଲ୍ ଗୁଡ଼ାରେ ଏଠି ପାଣି ବହୁତ ଭରିକି ଅଛି। ତ ୱାଟରଫଲ୍ ଗୁଡ଼ା ଦେଖିବା ପାଇଁ ମଜା ଆସୁଛି। ଏଠି ସ୍ଲିପରି ଅଛି, ଟିକେ ଦେଖିକି ଆପଣ ଯିବେ। ଏଇଟା ଗୁମ୍ଫା। ଏଠି ଖାଲି ଛେଳି ଗୁଡ଼ା ଏଠି ଆସିକି ରହିଯାଆନ୍ତି ଭାଇ।
ମୁଁ ଟ୍ରାଏ କରିବି ସେତେ ପର୍ଯ୍ୟନ୍ତ ଯିବା ପାଇଁକି, if possible ହେଲା ତ, କାହିଁକିନା ଟିକେ ସ୍ଲିପ୍ ଅଛି, ମୋତେ ଲାଗୁଛି ଯେ ସ୍ଲିପ୍ ହେବ ବୋଲି। ଶିଉଳି ପଡ଼ୁଛି, ପାଣି ଏବେ ଭର୍ତ୍ତି ହେଇକି ଅଛି। ଗରମ ଦିନ ଫରମ ଦିନ ଆସିଲେ ଆପଣମାନେ ସେତେ ପର୍ଯ୍ୟନ୍ତ ଯାଇପାରିବେ। ବାବୁ, ଦେଖିକି ଦେଖିକି ଆସିବୁ। ତ ଆମେ ସ୍ଲିପ୍, ଚିକିଣିଆ ମାଟି ଅଛି, ସ୍ଲିପ୍ ଅଛି। ଦେଖନ୍ତୁ, ଭାଇ, ଏଇଟା କେଭ୍। ତାହେଲେ ଭାଇ ମଜା ଆସିଗଲା। ଓ କ୍ୟାମେରାରେ ପାଣି ପୁରା ପୋର ହେଇକି ମାରୁଛି। ଆମର ଲୋକ ସେଠି ଆସୁଛି ଏଇଭଳିଆ। ବର୍ତ୍ତମାନ ଆମେ ତା ଭିତରୁ ବାହାରି ଆସିଲେ। ଏପଟେ ଉପରକୁ ସିଢ଼ି ଅଛି, କ'ଣ ଅଛି ଦେଖିକି ଆସିବା। ସବୁଠୁ ଭଲ ଜିନିଷ ହେଲା ଏମାନେ ସିଢ଼ି କରିଦେଇଛନ୍ତି, ନହେଲେ ଟ୍ରେକିଂ କରିକି ଆସିଲେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, ବଟ୍ ଆସି ହେଇଥାନ୍ତା। ଏଟା ଆଉ ଟିକେ ସୁବିଧା ହେଇଗଲା ଆସିବା ପାଇଁକି। ଅପର ସାଇଡ଼ରେ ଏଠି ଖାଲି ମଟନ୍ ଗୁଡ଼ା ବୁଲୁଛନ୍ତି। ଆଉ ଏଇଟାର ଭିଉ ଭାଇ କ'ଣ ଜବରଦସ୍ତ କରିଛି। ମୂଲ୍ୟ ମାତ୍ର 10 ଟଙ୍କା। ତଳେ ଗୋଟେ ୱାଟରଫଲ୍, ଏଠି ଉପରକୁ ଗୋଟେ ୱାଟରଫଲ୍, ମାନେ ୟା ଉପରକୁ ବି ମେ ବି ଥାଇପାରେ, ବଟ୍ ଏତିକି ପର୍ଯ୍ୟନ୍ତ ରାସ୍ତା ଅଛି। ତ ଏଇଟା ଗୋଟେ ୱାଟରଫଲ୍ ଛୋଟଟେ, ବଟ୍ ମୋତେ ସବୁଠୁ ସୁନ୍ଦର ଲାଗୁଛି ସେ ତଳକୁ ଯେଉଁଟା ଯାଉଛି, ସେଇ ୱାଟରଫଲ୍ଟା ସବୁଠୁ ସୁନ୍ଦର ଲାଗୁଛି, କାହିଁକିନା ପାଣି ପୁରା ବିଛାରିକି ପଡ଼ୁଛି। ଆଉ ଏଟା ଟିକେ ଛୋଟିଆଟେ ହେଇଛି, ବଟ୍ ବହୁତ ଭଲ ଲାଗୁଛି ପ୍ଲେସ୍ ଭାଇ, ମାନେ ଅନଲିମିଟେଡ଼ ଭ୍ୟୁ। ମୋ କ୍ୟାମ୍ପିଂ ଆଇଟମ୍ ଆଣିଲି, ନହେଲେ ଏ ଖାସିର ଗୋଟେ ଲେଗ୍ ପିସ୍ କାଟି ଆଣିଥାନ୍ତି, ଏଇଠି ବସିକି ରାନ୍ଧିକି ଆରାମସେ ଖାଇ ପିଇକି ଯାଇଥାନ୍ତେ। ଏଇଠି ଦେଖ ଆମକୁ କ'ଣ ମିଳିଲା। ଏଇଟା ଗୋଟେ ଆମ ଆଡ଼େ ଯେଉଁ କୁହନ୍ତି ନା ପାନରେ ଆମ୍ବ ଅଦା ଦିଅନ୍ତି ନା, ସେଇଟା ଆମ୍ବ ଅଦା ଭାଇ, ଏଇଟା ହେଉଛି ଆମ୍ବ ଅଦା ହେଲା। ସେଇଠି ଗୋଟେ ହଳଦୀ ଗଛ ହେଇଛି, ଏଇଠି ଗୋଟେ ହଳଦୀ ଗଛ ହେଇଛି, ଉପାଡ଼ିକି ଦେଖାଉଛି। ଭାଇ ବହୁତ ଷ୍ଟ୍ରଙ୍ଗ ହେଇଛି ହଳଦୀ ଗଛଟା, ବହୁତ ଷ୍ଟ୍ରଙ୍ଗ ହେଇଛି ଭାଇ। ତମେ ପାନରେ କିଣିକି ଖାଅ ପକାଅ ଆମ୍ବ ଅଦା। ଆଉ ଏଠି ଜଙ୍ଗଲରେ ହେଇଛି ଆମ୍ବ ଅଦା, ହଳଦୀ। ଆଉ ଗୋଟେ ଏଟା କ'ଣ ଗଛଟେ ଅଲଗା ଟାଇପ୍ର। ଆମ୍ବ ଅଦା ନେବୁ ନା ନେବୁ? ଆମ୍ବ ଅଦା ନେବୁ ଭାଇ? ଚାରିଆଡ଼େ ମାନେ ଆମ ଦି ସାଇଡ଼୍ରେ ଖାଲି ଆମ୍ବ ଅଦା, ଆମ୍ବ ଅଦା, ଆମ୍ବ ଅଦା। ମୋତେ ତ ଲାଗୁନି କି ଆସିକି ଲଗେଇଥିବ ସେ। ସେଠି ବି ପୁରା ସେଗୁଡ଼ା ପୁରା ଆମ୍ବ ଅଦା ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ପାଇଁ ଜମା ଭୁଲିବେନି। ଆମର ଦାରିଙ୍ଗିବାଡ଼ି ଟ୍ରିପ୍ ଏଇଠି ଶେଷ ହେବାକୁ ଯାଉଛି। ଆଜି ଆମେ ରିଟର୍ଣ୍ଣ କରିବୁ ଏବେ।
ତ ଆମେ ଦେଖା ହେବା ପୁଣି ରାସ୍ତାରେ। ଦାରିଙ୍ଗିବାଡ଼ି ଟୁ ବାଲେଶ୍ୱର ନନ୍ଷ୍ଟପ୍ ରାଇଡ଼୍ ହେବାର ଅଛି। ମାନେ ବର୍ତ୍ତମାନ ଆମେ ବାହାରି ଯିବା ଦାରବାଡ଼ିରୁ ବାଲେଶ୍ୱର ପ୍ରତି। ତ ଏଇଟା ଥିଲା ଦାରବାଡ଼ି ୱାଟରଫଲ୍ର ବ୍ଲଗ୍। ତ ବ୍ଲଗ୍ଟି ଯଦି ଆପଣଙ୍କୁ ଭାଇକୁ ଭଲ ଲାଗିଥିବ, ତ please like, share and subscribe କରିବା ପାଇଁ ଜମା ଭୁଲିବେନି। ଆଉ ସରାଉଣ୍ଡିଂଟା ବହୁତ ଭଲ ଅଛି, ଆସିବେ, ଟିକେ ରୋଡ଼ ଖରାପ ମିଳିବ, ବଟ୍ ଭାଇ ଆସିଲା ପରେ ଯେଉଁ ଭ୍ୟୁଟା ନା ଆପଣ ମନକୁ ଖୁସି କରିଦେବ। ଏମିତି ସପୋର୍ଟ କରି ଚାଲିଥାଅ ଭାଇ, ତୁମକୁ ଆହୁରି ବହୁତ କିଛି ଦେଖେଇବ ଆଗକୁ ଯାଇକି। ରହୁଛି, ଟାଟା, ବାଏ ବାଏ, ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।